ଆନିକୁ ବଦନାମ କରିବା ପାଇଁ ଚକ୍ରାନ୍ତ କରିବୁ ତୁ, ଆଉ ଧରା ପଡ଼ିବି ମୁଁ। ଏକଥା ତୁ ଭାବିପାରିଲୁ କେମିତି?
ଆରେ ଶୁଭୁ, ସେମିତି କଥା ମୁଁ କିଛି ବି ଭାବିନି। ଆରେ ମୁଁ ତ କେବଳ ତୋ ମଙ୍ଗଳ ପାଇଁ ଚିନ୍ତା କରୁଛି, ତୋ ପୁଅର ମଙ୍ଗଳ ପାଇଁ ଚିନ୍ତା କରୁଛି। ତମମାନଙ୍କ ମଙ୍ଗଳ ପାଇଁ ଦରକାର ପଡ଼ିଲେ ମୁଁ ଯେକୌଣସି କାମ କରିବାକୁ ରାଜି ଅଛି।
ତୁ ଯଦି କାହାକୁ କିଛି କହିନୁ, ତାହେଲେ ତୋର ମୋର ମିଶି ଆନିକୁ ବଦନାମ କରିବାକୁ ଚାହୁଁଛେ, ଏକଥା ପ୍ରିୟଙ୍କା ଜାଣିଲା କେମିତି?
ଆରେ ପ୍ରିୟଙ୍କା ଏ କଥା କେମିତି ଜାଣିବ? ସେ ତ ଖାଲି ଅନୁମାନ କରି ତତେ କହୁଛି।
ଦେଖ ମାଉସୀ, ଥରେ ତୁ ଆନିକୁ ବଦନାମ କରିବାକୁ ଯାଇ ଧରା ପଡ଼ିଥିଲୁ, ସେଇଥିପାଇଁ ତତେ ଘରୁ ବାହାର କରିଦିଆଯାଇଥିଲା। ଯଦି ଅନ୍ୟମାନେ ଜାଣନ୍ତି ମୁଁ ତୋ ସହିତ ସାମିଲ ଅଛି, ତାହେଲେ ମୋତେ ବି ଘରୁ ବାହାର କରିଦେବେ।
ହେଲେ ଶୁଭୁ,
ଏ ଘରେ ବସି ବସି ମୋତେ ଖାଇବାକୁ ମିଳୁଛି, ମଦ ପିଇବାକୁ ମିଳୁଛି, ଜୁଆ ଖେଳିବା ପାଇଁ ଟଙ୍କା ମିଳୁଛି। ମୁଁ ଚାହୁଁନି ଏ ଘରୁ ବାହାରିବା ପାଇଁ, ମୁଁ ଚାହୁଁଛି ଏ ଘରେ ରହିବା ପାଇଁ।
ଶୁଭୁ, ମୁଁ ଯେଉଁ ରାସ୍ତା ଚିନ୍ତା କରିଛି ସେଥିରେ ତୁ ଏ ଘରୁ ବିଦା ହବୁନି, ବରଂ ବିଦା ହେବେ ତୋ ଶତ୍ରୁମାନେ। ଆରେ ତୁ ବ୍ୟସ୍ତ କାହିଁକି ହେଉଛୁ? ତୁ ଯୋଉଥିପାଇଁ ଡରୁଛୁ, ଏ ମାଉସୀ ଥିବା ପର୍ଯ୍ୟନ୍ତ ସେମିତି କିଛି ବି ହବନି।
ହ୍ୟାଲୋ ସାହିଲ, ଚେମ୍ବରକୁ ଆସ।
May I come in, ma'am?
ଆସ ସାହିଲ, ବସ। କାମ କେମିତି ଚାଲିଛି ସାହିଲ?
ସବୁ ଠିକ୍ଠାକ୍ ଚାଲିଛି ମ୍ୟାଡ଼ାମ୍।
ସାହିଲ, ଏଇ ମାସରେ ଆମର ବିଜନେସ୍ କେମିତି କ'ଣ ହେଇଛି? ମାନେ କେତେ ଇନଭେଷ୍ଟ ହେଇଛି, କେମିତି ପ୍ରଫିଟ୍ ହେଇଛି? ମୋର କହିବା କଥା କ'ଣ କି ବ୍ୟାଙ୍କ ଇନଷ୍ଟଲମେଣ୍ଟ ଦେଇସାରିଲା ପରେ, ଆମ ଷ୍ଟାଫ୍ ପେମେଣ୍ଟ ଦେଇସାରିଲା ପରେ ଆମର ବାଲାନ୍ସ କେତେ ଅଛି, ମୋତେ ୟାର ଟୋଟାଲ୍ ରିପୋର୍ଟଟା ଦରକାର।
ମିଳିଯିବ ମ୍ୟାଡ଼ାମ୍।
କେବେ ମିଳିବ ସାହିଲ?
ମ୍ୟାଡ଼ାମ୍, ଆପଣ ଯେବେ ଚାହିଁବେ ସେବେ ମିଳିବ।
ଠିକ୍ ଅଛି, ତାହେଲେ କାଲି ସୁଦ୍ଧା ମୋତେ ୟାର ରିପୋର୍ଟ ଦରକାର।
ଠିକ୍ ଅଛି ମ୍ୟାଡ଼ାମ୍।
ଆକ୍ଚୁଆଲି କଥା କ'ଣ କି ସାହିଲ, ଆମେ ଯଦି ଆମ ପ୍ରଫିଟ୍ ଆଉ ଲସ୍ର ଠିକ୍ ଭାବରେ ହିସାବ ନ ରଖିବା, ତାହେଲେ ଆମେ ଆମ ବିଜନେସ୍ରେ ପଛେଇ ଯିବା।
I no madam, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। କାଲି ସୁଦ୍ଧା ଆପଣଙ୍କୁ ସବୁ ରିପୋର୍ଟ ମିଳିଯିବ। But madam, I am sure ଏ ମାସରେ ଆମେ ଭଲ ପ୍ରଫିଟ୍ କରିଛେ।
ମୁଁ ଜାଣିଛି ସାହିଲ। ମୁଁ ତୁମକୁ ହିସାବ କାହିଁକି ମାଗୁଛି କହିଲ? ମୁଁ ଏଥିପାଇଁ ମାଗୁଛି କାହିଁକି ନା ଆମେ ଯାହା ବି ପ୍ରଫିଟ୍ କରିଛେ, ଯାହା ବି ଲସ୍ କରିଛେ, ୟାର ଟୋଟାଲ୍ ରିପୋର୍ଟ ସାର୍ ଜାଣିବା ନିହାତି ଦରକାର।
Of course ma'am, but ma'am, ଆମେ ତ 2 ଦିନ ପରେ କନଫରେନ୍ସ ଆଟେଣ୍ଡ କରିବା ପାଇଁ ଦିଲ୍ଲୀ ଯାଉଛେ, ସେଇଥିପାଇଁ ତ ଆମକୁ ପ୍ରିପେୟାର ହେବାକୁ ପଡ଼ିବ ନା। ମ୍ୟାଡ଼ାମ୍, ମୁଁ ଗୋଟେ କାମ କରୁଛି, ଦିଲ୍ଲୀରୁ ଫେରିଲା ପରେ ସବୁ ରିପୋର୍ଟ ବାହାର କରିଦେଉଛି, ଆପଣ ସାର୍କୁ ନେଇ ଦେଖାଇଦେବେ।
ଓକେ, ଠିକ୍ ଅଛି। ଆକ୍ଚୁଆଲି ଏମିତିରେ ବି ତମ ସାର୍ ବହୁତ ଶୀଘ୍ର ଅଫିସରେ ଜଏନ୍ କରିବାକୁ ଯାଉଛନ୍ତି। ତେଣୁ ସେ ଜଏନ୍ କରିବା ପୂର୍ବରୁ ଆମେ ଯଦି ସବୁ ରିପୋର୍ଟ ରେଡ଼ି କରିଦେଇଥିବା, ତାହେଲେ ମୋତେ ତାଙ୍କ ରିପୋର୍ଟ ଦେଖିବା ପାଇଁ ସୁବିଧା ହେବ। ତାପରେ ଫାଇନାଲି ମୁଁ ଅଫିସରୁ ବିଦା ହେବି, ଘରର ଦାୟିତ୍ୱ ବୁଝିବି ଆଉ ସାର୍ ଅଫିସର ଦାୟିତ୍ୱ ବୁଝିବେ।
ସୁଦର୍ଶନ, ମୁଁ ଯେଉଁ କଥା କହିଥିଲି କିଛି ବୁଝିଲୁ? ଆରେ, ଟ୍ୟୁସନ୍ ପାଇଁ କିଛି ଷ୍ଟୁଡେଣ୍ଟ ଯୋଗାଡ଼ ହେଲେ?
ଆରେ, ଷ୍ଟୁଡେଣ୍ଟ ଯୋଗାଡ଼ କରିବାଟା କିଛି ବଡ଼ କଥା ନୁହଁ ଅଭି। ଏ ବୟସରେ ତୁ ଟ୍ୟୁସନ୍ କରିବୁ, ପିଲାଙ୍କୁ ପାଠ ପଢ଼େଇବୁ, ଆରେ ତୋ ଉପରେ ବହୁତ ପ୍ରେସର ପଡ଼ିବ।
ଆରେ, ମୁଁ ଭଲ କରି ଜାଣିଛି, ଟ୍ୟୁସନ୍ ତ ଆଉ ମୋ ଓକିଲାତି ପ୍ରଫେସନ୍ ନୁହେଁ ଯେ ଯେତେବେଳେ ଇଚ୍ଛା ହେବ କେସ୍ ଲଢ଼ିବି ଆଉ ଯେତେବେଳେ ଇଚ୍ଛା ହେବ ଘରେ ଆସି ଚୁପଚାପ ଶୋଇବି। ମୁଁ ଏହା ବି ଜାଣିଛି, ଟ୍ୟୁସନ୍ଟା ଗୋଟେ ଫୁଲ୍ ଟାଇମ୍ ପ୍ରଫେସନ୍। ସେଥିପାଇଁ ସମୟ ବାହାର କରି ପିଲାମାନଙ୍କୁ ସିନସିୟରଲି ପାଠ ପଢ଼ାଇବା ଉଚିତ।
ଆରେ, ତୋ ଉପରେ ଏତେ ପ୍ରେସର ପଡ଼ିବ ଜାଣି ସୁଦ୍ଧା ତୁ ଟ୍ୟୁସନ୍ କରିବା ପାଇଁ ଚାହୁଁଛୁ, କିନ୍ତୁ କାହିଁକି?
କାହିଁକିନା ମୋର ଟଙ୍କା ଦରକାର। ବର୍ତ୍ତମାନ ସମୟରେ ଟଙ୍କା ଯେ ମୋର କେତେ ଜରୁରୀ, ସେ କଥା ତୁ ବୁଝିପାରିବୁନି।
ଆରେ ଅଭି, ତୋର ଏ ବୟସରେ ଟଙ୍କା କ'ଣ ଦରକାର? ଆରେ, ତୋ ପୁଅ ପରା କ'ଣ ଚାକିରି କରୁଛି ବୋଲି ତୁ କହୁଥିଲୁ?
ହଁ, କହୁଥିଲି, ଆଉ ପୁଅ ଚାକିରି ବି କରିଛି। କିନ୍ତୁ ସୁଦର୍ଶନ, ମୋର ଶକ୍ତି ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ମୁଁ ଏ ପୁଅ ଉପରେ କାହିଁ ନିର୍ଭର କରିବି? ଆରେ ସୁଦର୍ଶନ, ଆଜିକାଲି ତ ଆମ ସମୟ ନାହିଁ ନା। ଆମ ସମୟରେ ଆମେ ବାପା ମାଆଙ୍କୁ ଭଗବାନ ବୋଲି ଭାବୁଥିଲେ, କିନ୍ତୁ ଆଜିକାଲି ପିଲାମାନେ ତାଙ୍କ ବାପା ମାଆଙ୍କୁ ତାଙ୍କ ଉପରେ ଗୋଟେ ଏକ୍ସଟ୍ରା ବର୍ଡ଼ନ ବୋଲି ଭାବୁଛନ୍ତି। ଆରେ, ଏ ପିଲାମାନେ ସ୍କୁଲକୁ ଗଲାବେଳେ ପିଠିରେ ଯେମିତି ଗୋଟେ ବହିର ବୋଝ ନେଇ ଯାଆନ୍ତିନି, ଆଜିକାଲି ପିଲାମାନେ ଭାବୁଛନ୍ତି ବାପା ମା ଗୁଡ଼ାକ ସେମିତି ତାଙ୍କ ପିଠିରେ ଗୋଟେ ଗୋଟେ ବୋଝ। ଆଉ ଇଏ ରୋଜଗାର କରୁନଥିବା ବାପା ମା ମାନେ ପିଲାମାନଙ୍କ ପିଠିରେ ଆହୁରି ଗୋଟେ ଗୋଟେ ବଡ଼ ବୋଝ। ଏ ପିଲାମାନେ ସେମାନଙ୍କୁ ମରିଯା ବୋଲି କହିପାରନ୍ତିନି କି ବଞ୍ଚି ରହ ବୋଲି କହନ୍ତିନି। ତେଣୁ ଏ ପିଲାମାନଙ୍କ ଉପରେ ନିର୍ଭର ନ କରି ବରଂ କିଛି ରୋଜଗାର କଲେ ଏ ବୁଢ଼ା ବୟସଟା ଭଲରେ ଭଲରେ କଟିଯିବ।
ମୁଁ ଜାଣିଛି ମମି, ତମେ ମୋ ଉପରେ ରାଗିଛ ଏଇଥିପାଇଁ କି ସୋନାଲି ଘରକୁ ରୀନା ଯିବାଟା ଠିକ୍ ହେଇନି ବୋଲି ମୁଁ କହିଲି। କିନ୍ତୁ ମୁଁ କାହିଁକି କହିଲି ସେ କଥା ତମେ ଚିନ୍ତା କରିବା ଦରକାର।
ତୁ ଏକଥା କାହିଁକି କହିଲୁ ସେ କଥା ମୁଁ ଭଲ ଭାବରେ ଚିନ୍ତା କରିସାରିଛି।
ଦେଖ ମମି, ତମେ ଯେଉଁ ଚିନ୍ତା କରୁଛ, ଯାହା ବି ଭାବିଛ, ସେସବୁ ରାଗିକି ଭାବିଛ। ତମେ ଭାବୁଛ କି ସୋନାଲିକୁ ମୁଁ ଭଲ ପାଏନି, ମୁଁ ଆନିକୁ ଅଧିକା ଇମ୍ପୋର୍ଟାନ୍ସ ଦେଉଛି। କିନ୍ତୁ ମୋ କହିବାର ଅର୍ଥ ଏକ୍ଜାକ୍ଟଲି ସେୟା ନୁହେଁ। ଦିନେ ତମେ ଭାଇଙ୍କ ପାଇଁ ବି ଏକ୍ଜାକ୍ଟଲି ଏଇଆ କରୁଥିଲ। ଆଜି ଭାଇଙ୍କ ଅବସ୍ଥା କ'ଣ ହେଲା? ଏବେ ସେ ଆମ ଘର ପାଇଁ ଗୋଟେ ବର୍ଡନ ହେଇଗଲେଣି। ଗୋଟେ କଥା ମନେ ରଖିବ ମମି, ଯେଉଁ ଜିନିଷଟା ପାଇବା ପାଇଁ ମଣିଷ କଷ୍ଟ କରିଥାଏ, ପରିଶ୍ରମ କରିକି ପାଇଥାଏ, ସେ ତା ମୂଲ୍ୟ ଠିକ୍ ଭାବେ ଜାଣିପାରେ। ଯଦି ତାକୁ ସହଜରେ ସବୁ ଜିନିଷ ମିଳିଯାଏ, ତାହେଲେ ସେ ଜିନିଷର ମହତ୍ତ୍ୱ ସେ ବୁଝିପାରେନି। ତାପରେ ସେ ନିର୍ଭରଶୀଳ ହେଇପଡ଼େ, ଡିପେଣ୍ଡେଣ୍ଟ ହେଇଯାଏ। ତେଣୁ ମୁଁ ଚାହୁଁନି କି ଭାଇଙ୍କ କ୍ଷେତ୍ରରେ ଯାହା ହେଇଛି ସୋନାଲି ପାଇଁ ବି ସେୟା ହେବ।
ତୁ ଯାହା କହୁଛୁ ସେ କଥା ମୁଁ ବୁଝିପାରୁଛି, କିନ୍ତୁ ଦୀପଙ୍କର, ତୋର ଜାଣିବା ଦରକାର ସୋନାଲି ଆଉ ଶୁଭଙ୍କର ଭିତରେ ବହୁତ ଫରକ ଅଛି। ସୋନାଲି ଏବେ ପ୍ରେଗନାଣ୍ଟ ଅଛି, ଆଉ ଡକ୍ଟର ତାକୁ କହିଛନ୍ତି ଡେଲିଭରି ପର୍ଯ୍ୟନ୍ତ ସେ ବେଡ୍ ରେଷ୍ଟରେ ରହିବ। ଆଉ ଏମିତି ସମୟରେ ଚାକରାଣୀଙ୍କ ପରି ଖଟିବ, ତାହେଲେ କ'ଣ ଠିକ୍ ହେବ? ହୁଏତ ତୁ ଆଉ ଆନି ଏ କଥାରେ ହଁ କରିଦେଇପାର, କିନ୍ତୁ ମୁଁ ନୁହେଁ।
କିନ୍ତୁ ମମି, ତମେ
ଥାଉ, ମୁଁ ଯେଉଁ ନିଷ୍ପତ୍ତି ନେଇସାରିଛି ସେଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ମୁଁ କାହାରି କଥାରେ ପ୍ରଭାବିତ ହେବିନି କି ମୋ ନିଷ୍ପତ୍ତିକୁ ବଦଳେଇବିନି। ଆଉ ଶୁଣ, ଏ ବାବଦରେ ଏ ଘରେ ବାରମ୍ବାର ଡିସ୍କସନ୍ ହଉ ଏ କଥା ମୁଁ ଚାହେଁନି। So no argument.
ହଁ ନି, ଆସିଗଲା। How was the day?
ସବୁ ଠିକ୍ଠାକ୍। ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ହଁ, କୁହ।
ମୁଁ କ'ଣ କହୁଥିଲି କି କନଫରେନ୍ସକୁ ସାହିଲଙ୍କ ସହିତ ଆଉ କାହାକୁ ପଠେଇଦେଲେ ହେବନି? ନହେଲେ ଆମେ ଏମିତି ବି କରିପାରିବା, ସାହିଲ ସେଠି ଏକୁଟିଆ ବି ତ ଯାଇପାରିବେ।
କ'ଣ ହେଇଛି ଆନି? ସବୁ ତ ଡିସାଇଡ୍ ହେଇଥିଲା, ପୁଣି ଏ କଥା କାହିଁକି?
ନାଇଁ, ମୋର ସେଠିକି ଯିବାକୁ ଇଚ୍ଛା ନାହିଁ।
But why? I don't understand. Why?
ଆପଣଙ୍କୁ ଏହି ଅବସ୍ଥାରେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି ମୋର।
Honey, never mix professional life with personal life. Ani, ତମେ ମୋ କଥା ଚିନ୍ତା କରି ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ କନଫରେନ୍ସକୁ ଆଟେଣ୍ଡ କରିବା ପାଇଁ ଚାହୁଁନ?
ଆପଣ କ'ଣ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହନ୍ତି? ଆପଣଙ୍କ ବିଷୟରେ ଚିନ୍ତା କରିବା କ'ଣ ମୋର ଉଚିତ ନୁହଁ? ଆପଣଙ୍କ ଅପେକ୍ଷା କନଫରେନ୍ସ କ'ଣ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ?
ଆନି, ମୁଁ ସିଆଡ଼କୁ ଯାଇନି, ସେ ଆଙ୍ଗେଲରେ ଜମା ଚିନ୍ତା ହିଁ କରିନି। ଆରେ, ମୁଁ ଏଥିପାଇଁ କହୁଛି କି ମୁଁ ତ ଫିଟ୍ ହେଇଗଲିଣି, ମୋର ଆଉ କ'ଣ ପ୍ରୋବ୍ଲେମ୍ ଅଛି? ମୁଁ ତ ଛୋଟ ମୋଟ କାମ ବି ନିଜେ କରିପାରୁଛି। ତା ଛଡ଼ା ଘରେ ତ ଅନ୍ୟମାନେ ଅଛନ୍ତି ନା ମୋ ଟେକ୍ କେୟାର ପାଇଁ। ତେଣୁ ତମେ କନଫରେନ୍ସ ଏଇଥିପାଇଁ ଆଟେଣ୍ଡ କରିବନି, I don't understand. Ani, please ତମେ କନସିଡର କର, ଏଇଟା ଠିକ୍ ନୁହେଁ। କ'ଣ ଭାବୁଛ ପୁଣି?
ଆପଣ ଯାହା କହିଲେ ବି ମୋର ସେଠି ଯିବାକୁ ଇଚ୍ଛା ନାହିଁ, ପ୍ଲିଜ୍।
ଏଇଟା ଭଲ ଲାଗିବା ନ ଲାଗିବାର କଥା ନୁହେଁ ଆନି, ତମେ ବୁଝିବା ପାଇଁ ଚେଷ୍ଟା କର। ଯଦି ତମେ ଏ କନଫରେନ୍ସ ଆଟେଣ୍ଡ ନ କରିବ, ତାହେଲେ ଆମ ପ୍ରେସ୍ ପାଇଁ, ଆମ ଅଫିସ୍ ପାଇଁ ଗୋଟେ ଖରାପ ପରମ୍ପରା ସୃଷ୍ଟି ହେବ, ଯେଉଁଟା କେବେ ବି ହେଇନି ଆଜି ପର୍ଯ୍ୟନ୍ତ। ପ୍ରତିବର୍ଷ ମୁଁ ଇଏ କନଫରେନ୍ସ ଆଟେଣ୍ଡ କରିଛି ଏବଂ ଆମ ପ୍ରେସ୍ ବେନିଫିଟେଡ଼ ବି ହେଇଛି, କାହିଁକିନା ଆମ ଇଣ୍ଟରାକ୍ସନ୍ ହୁଏ ଡିଫରେଣ୍ଟ ମାନେ ରିଜନ୍ରୁ ଯେଉଁମାନେ ଆସିଥିବେ, ଡିଫରେଣ୍ଟ ପ୍ରେସ୍ର, ଡିଫରେଣ୍ଟ ଏରିଆର। ସୋ ଏଇଟା ଗୋଟେ ବହୁତ ବଡ଼ କନଫରେନ୍ସ, ଏଇଟା ଏକ୍ସପିରିଏନ୍ସ ବହୁତ ହେଲ୍ପ କରେ ଆମକୁ। ତମେ ବୁଝୁନ କାହିଁକି? ଆଉ ଯେତେବେଳେ ମୁଁ ନାହିଁ, ତମେ ଏବେ ହ୍ୟାଣ୍ଡେଲ୍ କରୁଛ ପ୍ରେସ୍, ସୋ ଏଇଟା ଗୋଟେ ଭେରି ପ୍ଲେନ୍ ଆଣ୍ଡ ସିମ୍ପଲ୍ କଥା କି ତମେ ହିଁ ଆଟେଣ୍ଡ କରିବ। ତେଣୁ ତମେ ଏଭଳିଆ କନଫରେନ୍ସକୁ ଆଟେଣ୍ଡ କରିବା ପାଇଁ ଚାହୁଁନ, ଏଇଟା ଠିକ୍ ନୁହେଁ ଆନି। So for me, you must go, you should go.
ଠିକ୍ ଅଛି, ମୁଁ ଯିବି।
କ'ଣ ହେଇଛି ଆନି, ତମେ ସକାଳୁ ସକାଳୁ ପ୍ୟାକିଂ କରିବା ଆରମ୍ଭ କଲଣି?
ଆପଣ ଭୁଲି ଯାଇଛନ୍ତି ବୋଧେ, କନଫରେନ୍ସ ଆଟେଣ୍ଡ କରିବା ପାଇଁ ମୋତେ ଦିଲ୍ଲୀ ଯିବାକୁ ପଡ଼ିବ।
ହଁ, ଆରେ ମୁଁ ଭୁଲିବି କାହିଁକି? ହେଲେ ତମ ତ କାଲି ଇଭିନିଂ ଫ୍ଲାଇଟ୍ ଅଛି ନା, ତ ଏବେଠୁ କାହିଁକି ପ୍ୟାକିଂ କରୁଛ?
ତରତରରେ କାଳେ କିଛି ଭୁଲିଯିବି, ସେଥିପାଇଁ ଆଗରୁ ପ୍ୟାକିଂ କରିନେଉଛି।
ଆଚ୍ଛା, ଭେରି ଡିସିପ୍ଲିନ୍। ହଁ, ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍। ଆରେ ମୁଁ ଗୋଟେ କଥା ଭାବିଛି, ଗୋଟେ ଡିସିସନ୍ ନେଇଛି କି ବହୁତ ଜଲ୍ଦି ମୁଁ ଅଫିସ୍ ଯିବା ଆରମ୍ଭ କରିଦେବି।
ହଠାତ୍ ଏ ଡିସିସନ୍?
ନାଇଁ, ହଠାତ୍ ନୁହେଁ, ମୁଁ କିଛି ଦିନ ହେଲାଣି ଭାବୁଛି। ଦେଖ, ମୁଁ ତ ଫିଟ୍ ଅଛି ନା, ପୁରା କମ୍ପ୍ଲିଟଲି ରିକଭର କରିଗଲିଣି, ଆଉ କିଛି ପ୍ରୋବ୍ଲେମ୍ ନାହିଁ ମୋର। ମୁଁ ଛୋଟ ମୋଟ କାମ ଘରେ ବସି କରିପାରୁଛି, ଆଉ କିଛି ପ୍ରେସର ବି ନାହିଁ। ଇନଫ୍ୟାକ୍ଟ ପ୍ରେସର କଥା ମନେ ପଡ଼ିଲା, ଡକ୍ଟର କ'ଣ କହିଥିଲେ ଯେ ବେଡ୍ ରେଷ୍ଟ ଏଇଥିପାଇଁ ଦରକାର, କୌଣସି ମେଣ୍ଟାଲ ପ୍ରେସର ନ ନେବା ପାଇଁ। ଅଫିସରେ ସେତେବେଳେ ବହୁତ ଟେନସନ୍ ଥିଲା, ପ୍ରେସର ଥିଲା, କିନ୍ତୁ ତମେ ଜଏନ୍ କଲା ପରେ ଅଫିସରେ ପ୍ରେସର ହିଁ ନାହିଁ, ଟେନସନ୍ ନାହିଁ। ତେଣୁ ଏବେ ଅଫିସ୍ ଗଲେ ଆରାମସେ ମୁଁ କାମ କରିପାରିବି without any tension, without any pressure. You know what, ମୁଁ ଗୋଟେ କଥା ଭାବୁଥିଲି, ଆଉ ଗୋଟେ କଥା କି ଏଇ ଯେଉଁ ମୋର ଆକ୍ସିଡେଣ୍ଟ ହେଲା, it was actually a blessing in disguise. ମାନେ ଆମକୁ ବହୁତ ଫାଇଦା ମିଳିଲା ସେଥିରୁ।
ଫାଇଦା ମାନେ?
ଦେଖ ଆନି, ତମେ ଆଗରୁ ମୋତେ କେତେ ଥର କହିଛ କି ମୋ ପ୍ରେସରକୁ ହାଲକା କରିବା ପାଇଁ, ମୋତେ ହେଲ୍ପ କରିବା ପାଇଁ ଅଫିସରେ ତମେ ଅଫିସ୍ ଜଏନ୍ କରିବା ପାଇଁ ଚାହୁଁଥିଲ। କିନ୍ତୁ ମୁଁ କ'ଣ କରୁଥିଲି? ମୁଁ ସବୁବେଳେ ତୁମକୁ ମନା କରୁଥିଲି, କରୁଥିଲି କି ନାହିଁ? କିନ୍ତୁ ଦେଖ, ସିଚୁଏସନ୍ ଏମିତି ଆସିଲା କି ମୋର ଆକ୍ସିଡେଣ୍ଟ ହେଲା ଆଉ ତୁମକୁ ଅଫିସ୍ ଜଏନ୍ କରିବା ପାଇଁ ପଡ଼ିଲା। ଆଉ ତୁମେ ଅଫିସରେ ଜଏନ୍ କଲା ପରେ ଅଫିସ୍ ଯେମିତି ଇମ୍ପ୍ରୁଭ୍ କରି ଚାଲିଲା, ଆଜି ଯେଉଁଭଳିଆ କଣ୍ଡିସନରେ ଆସି ପହଞ୍ଚିଛି, ଏବେ ଆଉ କୌଣସି ଟେନସନ୍ ନାହିଁ। ତ ମୋ ଆକ୍ସିଡେଣ୍ଟ ହେବାଟା ଆମ ପାଇଁ ଗୋଟେ ଫାଇଦା ହେଲା କି ନାହିଁ?
ମୋତେ ଲାଗୁଛି ଯେମିତି ଲୋକ କହନ୍ତିନି କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏକ୍ଜାକ୍ଟଲି ସେୟା ହେଲା।
କ'ଣ କହିଲେ? କ'ଣ କହିଲେ ଆପଣ? ଆଉଥରେ କୁହନ୍ତୁ।
ଆରେ, ତମେ କ'ଣ ଶୁଣୁନ? ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ତା ମାନେ ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି? କୁହନ୍ତୁ।
ନାଇଁ, ଏକ୍ଜାକ୍ଟଲି ସେୟା ନୁହେଁ, କିନ୍ତୁ
ଦେଖନ୍ତୁ, ଭଗବାନଙ୍କୁ ବିଶ୍ୱାସ କରିବା କିଛି ଖରାପ କଥା ନୁହଁ, ବହୁତ ଭଲ କଥା। ଆଉ ଆପଣ ଧୀରେ ଧୀରେ ଭଗବାନଙ୍କୁ ବିଶ୍ୱାସ କରିବା ଆରମ୍ଭ କଲେଣି, ଏ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି।
ରୀନାକୁ ସେଠି ପଠାଇବା ପରେ ତମ ବାପା ମାଙ୍କର ରିଆକ୍ସନ୍ କ'ଣ, ସେଇ କଥା ଜାଣିବା ପାଇଁ ତମକୁ ଡକେଇଥିଲି।
ନାଇଁ ମମି, ସେମିତି ତ କିଛି ପ୍ରୋବ୍ଲେମ୍ ହେଇନି।
କିନ୍ତୁ ସେମାନେ ଅସନ୍ତୁଷ୍ଟ ହେଲେ ଘରେ ଅଶାନ୍ତି ବଢ଼ିବାର ସମ୍ଭାବନା ଅଛି ବାପୁନ, ଆଉ ୟା ଦ୍ୱାରା ସୋନାଲି ବି କଷ୍ଟ ପାଇବ।
ମମି, ଆପଣ ସୋନାଲି ପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି, ତା ପାଇଁ ମୁଁ ଅଛି।